ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ, ମୁଁ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ଗୋଟେ ବିନା ପିଆଜ ରସୁଣର ରେସିପି। ଏଇଟା ଆକ୍ଚୁଆଲି ପୂଜା ଦିନରେ ଆପଣ କରିପାରିବେ ଆଉ ଏଇଟା ବହୁତ ଟେଷ୍ଟି। ଆମେ ଛୁଆବେଳରେ ଆପଣ ଦେଖିଥିବେ, ଓଡ଼ିଶାରେ ମାନେ କାର୍ତ୍ତିକ ମାସରେ କୀର୍ତ୍ତନ ହୁଏ, ଆଉ ଏମିତିକି ମାନେ ଯେଉଁ ପୂଜା ପୁନେଇରେ ହେଉ କି ଜନ୍ମାଷ୍ଟମୀରେ ହେଉ କି ଯେକୌଣସି ପୂଜା ପୁନେଇରେ ବିନା ପିଆଜ ରସୁଣର ରେସିପି ଏଇଟା ଆପଣଙ୍କୁ କ୍ୱିକ୍ ରେସିପି, ଯେତେ ଜଲ୍ଦି, କାରଣ ପୂଜା ଦିନ ତ ଜାଣିଥିବେ ବହୁତ ଗୁଡ଼ିଏ କାମ ଥାଏ, ଆଉ ଯାହା ଘରେ ଛୋଟ ଛୁଆ, ବହୁତ ମାନେ ବଡ଼ ପରିବାର, କେତେ ଜଲ୍ଦି ଆପଣ ଟେଷ୍ଟି ମାନେ ବିନା ପିଆଜ ରସୁଣର ରେସିପି କରିବେ। ଏଇଟା ମୁଁ କ୍ୱିକ୍ ରେସିପିରେ ଆପଣଙ୍କୁ ଏଇଟା ମାନେ ବତାଉଛି। ଏଇଥିରେ ଦେଖନ୍ତୁ, ଆଜି ଆମେ କ'ଣ କରିବା ନା, ଯେମିତି ମାନେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଯେମିତି କାନିକା ଲାଗେ, ମିଠା କାନିକା, ଯେଉଁଟାକି ଆମେ ମିଠା ଖେଚେଡ଼ି କହୁ। ଆକ୍ଚୁଆଲି ଖେଚେଡ଼ିଟା ତ ଲୁଣିଟା, ଏଇଟା ମିଠା କାନିକା ଆମେ ବନେଇବା। ଏଇଟା ବି ମୁଁ ଦେଖନ୍ତୁ ନୂଆ ଡିଶ୍ ଗୋଟେ ଆଣିଥିଲି କିଣିକି, ସେଇଥିରେ ମୁଁ ଆଜି ଆପଣଙ୍କୁ ମିଠା କାନିକା କେମିତି ତିଆରି ହେଉଛି, ତା ସହିତ ବୁଟ ଆଳୁ କଖାରୁ ତରକାରୀ, ସେଇଟା ବିନା ପିଆଜ ରସୁଣ ଦେଖିବେ। ଥରେ କରିକି ଦେଖନ୍ତୁ, ଦେଖିବେ କେତେ ଟେଷ୍ଟି। ଆଉ ଏଇଟା ୱିଦିନ୍ 15 ମିନିଟ୍ସରେ ଆପଣଙ୍କର ମାନେ ଦୁଇଟା ଯାକ ଏକା ସାଙ୍ଗରେ ହେଇଯିବ। ଫାଷ୍ଟ ମୁଁ କ'ଣ କଲି ଦେଖନ୍ତୁ, ମାନେ ଡିଶ୍ଟାକୁ ଭଲ ଭାବରେ ସଫା କରିଦେଲି ଧୋଇକି। ଏଇଟା ମୁଁ ଭାବିଥିଲି ମାର୍ବଲ ଫିନିଶ୍ର ଯେଉଁ ଆସେ ସେଇଟା ଭାବିଥିଲି, କିନ୍ତୁ ଏଇଟା ବହୁତ ପତଳା, ଦେଖନ୍ତୁ ଲାଗି ବି ଯାଉଛି, ମାନେ ଜଲ୍ଦି ହିଟ୍ ହେଇଯାଉଛି। ଏଇଟା ସାଙ୍ଗେ ସାଙ୍ଗେ ମୁଁ ସିମ୍ କରିକି ଦେଖନ୍ତୁ ଘିଅ ଟିକେ ନେଇଗଲି। ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଘିଅ ନେଇଯିବେ, ସେଥିରେ ଖିସମିସ୍ ପକାଇଦେବେ। ଖିସମିସ୍ ଆଉ କାଜୁ, କାଜୁ ଆପଣ ଆଗରୁ କାଟିକି ରଖିଥିବେ। ଏଇଟା ମାନେ ମୁଁ ବହୁତ ମାନେ ଲେଟ୍ରେ ଟିକେ ହେଇଗଲା ଉଠିବା, କାରଣ ଝିଅ ସ୍କୁଲ ଯାଉଛି ଆଉ ଘର କାମ ବି ରହିଯାଉଛି। କାଜୁ ମୁଁ କାଟିକି ରଖିନଥିଲି, ସେମିତି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ହାତରେ ଖାଲି ମାନେ କ୍ରସ୍ କରିକି ଦେଇଦେଲି। ଆପଣ ଛୋଟ ଛୋଟ କାଟିକି ଦେବେ, ନହେଲେ ଦିଫାଳ କରିକି ଆଗରୁ ରଖିଦେଇଥିବେ, ସେଇଥିରେ ଭଲ ଭାବରେ ମାନେ ଭାଜିଦେବେ। ଦେଖନ୍ତୁ ମୋର ସାଙ୍ଗେ ସାଙ୍ଗେ ହେଇଗଲା, ମାନେ ବେଶୀ ଟାଇମ୍ ଲାଗିବନି ଡ୍ରାଏ ଫ୍ରୁଟ୍ସ ଭାଜିବା ପାଇଁକି। ଆପଣ ଆଉ ଯାହା ବି ପକାଇ ପାରିବେ, ଆଲମଣ୍ଡ ବି ପକାଇ ପାରିବେ, କିନ୍ତୁ ମୁଁ କାନିକାରେ କେବଳ କାଜୁ ଆଉ ଖିସମିସ୍ ହିଁ ପକାଏ। ଆପଣ ପକାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ସାଙ୍ଗେ ସାଙ୍ଗେ ଭାଜି ହେଇଗଲା। ତାକୁ ଆପଣ ଗୋଟେ ପାତ୍ରରେ ଭଲ ଜାଗାରେ, ସଫା ଜାଗାରେ ଆପଣ କାଢ଼ିକି ରଖିଦେବେ। ଏବେ ଆମେ କ'ଣ କରିବୁ, ମାନେ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଥିଲି ଇଣ୍ଡିଆ ଗେଟ୍ର ମୋର ବିରିୟାନୀ ରାଇସ୍ ଥିଲା। ଆପଣଙ୍କ ପାଖରେ ବାସୁମତୀ ଚାଉଳ ଥିଲେ ବି ଭଲ। ଏଇଟା ମୋର ଇଣ୍ଡିଆ ଗେଟ୍ର ରାଇସ୍ ଥିଲା, ସେଥିରୁ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି। ତାକୁ ଭଲ ଭାବରେ ପରିଷ୍କାର 4-5 ଥର, ଯେମିତି ମାନେ ହ୍ୱାଇଟ୍ ପାଣିଟା ଯିବ ଚାଉଳରୁ, ଭଲ ଭାବରେ ଧୋଇକି ତାକୁ ମାନେ ପାଣିଟା କାଢ଼ି ଦେଇକି ନିଗାଡ଼ି ଦେଇକି ଆପଣ ରଖିଦେଇଥିବେ। ମାନେ 10-15 ମିନିଟ୍ ଆଗରୁ ରଖିଦେଲେ ମାନେ ଚାଉଳଟା ଟିକେ ଫୁଲିଯିବ। ଏଇଠି ଦେଖନ୍ତୁ, ମୁଁ ଏମିତି ସଫା କରିକି ରଖିଦେଇଥିଲି। ଟିକେ ପୁଣି ଗୋଟେ ଟେବୁଲ୍ ସ୍ପୁନ୍ ମାନେ ନେଇଗଲି, ଟିକେ ବଡ଼ ଚାମଚ ଘିଅ ମାପିକି, ଗୁଆ ଘିଅ। ଏଇଟା ମୁଁ ଓଡ଼ିଶାରୁ ଆଣିଥିଲି, ଦେଶୀ ଘିଅ ଜଣଙ୍କୁ କହିକି ଆଣିଥିଲି। ଆଉ ଆପଣ ମାନେ ଦେଶୀ ଘିଅ ମିଳିଲେ ଚଳିବ, ନହେଲେ ଆପଣ ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, ଯେଉଁ ଘିଅ, ଅମୁଲ ହଉ, ଅମୁଲ କମ୍ପାନୀର ହଉ କି ପାତଞ୍ଜଳି ହଉ, ଯାହା ବି ଆପଣଙ୍କ ପାଖରେ ଅଛି ସେଇଟା ଆପଣ ନେଇପାରିବେ। ଚାଉଳଟା ଭଲ ଭାବରେ ଧୋଇ ସାରିଲା ପରେ ଦେଖନ୍ତୁ, ଘିଅଟା ଗରମ ହେଇଗଲେ ସେଥିରେ ମୁଁ ଭାଜି ଦେଉଛି। ଆଉ ଟିକେ ନାକୁ ମାନେ ସ୍ୱାଦ ଅନୁସାରେ ଟିକେ ନାକୁ ଲୁଣ ପକାଇବେ, ବେଶୀ ନୁହେଁ। ଏଇଟା ଆମେ ମିଠା କାନିକା କରିବୁ, ସେଥିପାଇଁ ଜଷ୍ଟ ଟିକେ ମିଠାଟା ମାନେ ଭରପୁର ଲାଗିବା ପାଇଁକି, ମାନେ ତା'ର ଟେଷ୍ଟଟା ଅଧିକ ବଢ଼ାଇବା ପାଇଁ ମୁଁ ଗୋଟେ ପିଞ୍ଚ ଅଫ୍ ଲୁଣ ନେଇଛି। ତା ସହିତ ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ ଦେଖନ୍ତୁ ମୁଁ ହଳଦୀ ନେଇଗଲି। ହଳଦୀ ଆଉ ଲୁଣ ଆଉ ଘିଅରେ ଚାଉଳଟାକୁ ଭଲ ଭାବରେ ଭାଜିବେ ବହୁତ ସମୟ ଧରିକି। ଏଇଟା ମିନିମମ୍ ଆପଣଙ୍କୁ 5 ମିନିଟ୍ ପାଖାପାଖି ଲାଗିଯିବ ଭାଜିବାଟା। ଚାଉଳର ଯେଉଁ ପାଣି ଅଂଶଟା ଆମେ ଯେଉଁ ଧୋଇଛୁ, ସେ ଯେଉଁ ପାଣି ଅଂଶଟା ଯେମିତି ଛାଡ଼ିବ। ଆପଣଙ୍କୁ ମୁଁ ଦେଖନ୍ତୁ, ମୁଁ ଭାଜି ଭାଜିକି ଦେଖାଉଛି। ଚାଉଳ ଯେମିତି ଆପଣ ଜାଣିପାରିବେ ହେଇଗଲେ ପୁରା ଗୋଟା ଗୋଟା ରହିବ, ହ୍ୱାଇଟ୍ ହ୍ୱାଇଟ୍ ପୁରା ଝୁରଝୁରା ଭଳିଆ ଲାଗିବ। ଏଇଟା ଦେଖନ୍ତୁ, ତେଜପତ୍ର ମୁଁ ପକାଇବାକୁ ଭୁଲି ଯାଇଥିଲି। ଫାଷ୍ଟ ଆପଣ ଘିଅରେ ତେଜପତ୍ରଟା ପକାଇଦେବେ। ଏମିତି ବି ଚାଉଳ ସହିତ ବି ଭାଜିଦେଲେ ବି ତା ଫ୍ଲେଭରଟା ଆସିବ। ନହେଲେ ଆପଣ ଯେତେବେଳେ ଘିଅ ମାନେ ଗରମ କରୁଛନ୍ତି, ସେଇ ସମୟରେ ତେଜପତ୍ର ଗୋଟେ ସେଥିରେ ପକାଇ ଦେଇଥିବେ, ତା'ର ବାସ୍ନାଟା ଆହୁରି ବଢ଼ିଆ ମାନେ ବାସ୍ନା ଆସିବ, ଟେଷ୍ଟଟା ବି ଭଲ ଆସିବ। ତେଜପତ୍ର ଗୋଟେ ଜିନିଷ ଦେଖନ୍ତୁ, ଆପଣ ତାକୁ ତ ଖାଦ୍ୟରେ ଖାଆନ୍ତିନି, ମାନେ ଖାଇସାରିଲା ପୂର୍ବରୁ ତାକୁ କାଢ଼ି ଦିଅନ୍ତି, କିନ୍ତୁ ତା'ର ବାସ୍ନାଟା ଏତେ ଭଲ, ମାନେ ଖାଦ୍ୟର ମାନେ ସ୍ୱାଦଟାକୁ ଚେଞ୍ଜ କରିଦିଏ ବହୁତ, ତା ସ୍ମେଲଟା ବହୁତ ବଢ଼ିଆ ଲାଗେ। ଏଇଠି 2ଟା ଇଲାଇଚି, ଯେଉଁଟାକି ଆମେ ଗୁଜୁରାତି କହୁ, 2ଟା ଗୁଜୁରାତିକି ଦେଖନ୍ତୁ ତାକୁ ହାତରେ କ୍ରସ୍ କରିକି ସେଇଥିରେ ପକାଇଦେବେ, ମାନେ ଛଡ଼େଇକି ଟିକେ ପକାଇଦେବେ। ଭଲ ଭାବରେ ଦେଖନ୍ତୁ, ଯେତେ ଭାଜିବେ ଚାଉଳଟା ଗୋଟା ଗୋଟା ରହିବ। ଆଉ ଯଦି ଅଳ୍ପ ଭାଜିକି ଆପଣ କାନିକା ବନେଇବେ, ତାହେଲେ ସେଇଟା ଟିକେ କାଦୁଆ କାଦୁଆ ହେଇଯିବ। ସେଥିପାଇଁ ଭଲ ଭାବରେ ଭାଜିବେ, ତା'ର ପାଣି ଅଂଶଟା ପୁରା ଶୁଖିଯିବ ଆଉ ପୁରା ଗୋଟା ଗୋଟା ହେଇକି ରହିବ। ଏହିପରି ଦେଖନ୍ତୁ। ତା ସହିତ ମୁଁ ଆଉ ଗୋଟେ ପାତ୍ରରେ ଦେଖନ୍ତୁ ପାଣି ଗରମ କରିଦେଲି। କେବେ ବି ଆପଣ କାନିକାରେ ହେଉ କି ମାନେ ତରକାରୀରେ ହେଉ, ଥଣ୍ଡା ପାଣି ୟୁଜ୍ କରିବେନି, ତା ଟେଷ୍ଟଟା ପୁରା ପାଣିଚିଆ ହେଇଯିବ। ଆପଣ ସବୁବେଳେ ଚେଷ୍ଟା କରିବେ ଗରମ ପାଣି କରିବାକୁ। ଆପଣଙ୍କୁ ଯେକୌଣସି କରି କରନ୍ତୁ କି ଯେକୌଣସି ଜିନିଷ କରନ୍ତୁ, କାନିକା କରନ୍ତୁ, ଆପଣ ସବୁବେଳେ ଗରମ ପାଣି କରିକି ଦେବେ। ଦେଖିବେ ତା ଟେଷ୍ଟଟା ଯେମିତି ମାନେ ହେବା କଥା ସେମିତି ହେବ, ବହୁତ ସ୍ୱାଦିଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ଗରମ ପାଣି ବସେଇଦେଲି। ଚାଉଳଟା ଦେଖନ୍ତୁ ମୁଁ କେମିତି ଭାଜି ଦେଉଛି, ଜଷ୍ଟ ଟିକେ ମାନେ ରେଡ଼ିସ୍ ଭଳି ଆସିଯିବ ଆଉ ଚାଉଳଟା ପୁରା ଝୁରଝୁର ରହିଯିବ। ମୁଁ ଜାଣିପାରିଲେ ତ? ଏଇଠି ଦେଖନ୍ତୁ କେମିତି ମୁଁ ଭାଜିଦେଲି। ତାପରେ ଟିକେ ଭାଜି ହେଇଗଲେ ଭଲରେ, ଏଇଠି ଦେଖନ୍ତୁ ପାଣି ମୁଁ ମାନେ ଭାଗ ମାପ ମୁଁ ଆପଣଙ୍କୁ କେମିତି କହିବି, ଯେମିତି ଦେଖନ୍ତୁ ଚାଉଳଟା ଡୁବିକି ରହିବ, ଜଷ୍ଟ ଟିକେ ଡୁବିକି ରହିବ। ମାନେ ଯେତିକି ଚାଉଳ ହେବ ତା'ର ଡବଲ୍ ଆପଣ ଚାହିଁଲେ ମାପିକି ପାଣି ଦେଇପାରିବେ। ଧର 2 ମାନେ ଗ୍ଲାସ୍ ଆପଣ ଦେଲେ, ମାନେ ତା'ର ଡବଲ୍ ଆପଣ ମାନେ ପାଣି ଦେବେ, ମାନେ 4 ଗ୍ଲାସ୍ର ଆପଣ ପାଣି ଦେବେ, ବୁଝିପାରିଲେ ତ? ସେଥିପାଇଁକି ଆପଣ କିନ୍ତୁ ମୁଁ କିନ୍ତୁ ଏମିତି ଅନୁମାନ କରିକି ଦେଇଦିଏ, ମୁଁ ତ ମାପିକି ଦିଏନି, ମାନେ ଅନୁମାନ କରି ଯେମିତି ଚାଉଳ ଯେତିକି ଯାକେ ଡୁବିବ, ଜଷ୍ଟ ଟିକେ ଡୁବିବ, ଆଙ୍ଗୁଠି ବୁଡ଼େଇଲେ ଯେମିତି ଆଙ୍ଗୁଠିଟା ଆପଣଙ୍କର ମାନେ ଡୁବି ପାରିବ, ସେଇ ଅନୁସାରେ ମାପିକି ଆପଣ ପାଣି ଦେଇଦେବେ। ଏଇଠି ଦେଖନ୍ତୁ ମୁଁ ଘୋଡ଼େଇ ଦେଲି, ବାସ୍ ଆମର କାନିକାର ମାନେ କାମ ସରିଲା। ଏବେ ସେଇଟା ଫୁଟିବାକୁ ଛାଡ଼ିଦେବା। ଏବେ କ'ଣ କରିବା, ବୁଟ ଡାଲିଟା ମୁଁ ସକାଳେ, ଏଇଟା ତ ମୋର ଲଞ୍ଚ ଆୱାରରେ ସକାଳୁ ମୁଁ ଭେଦେଇକି ରଖିଦେଇଥିଲି ପାଣିରେ ଭିଜେଇକି, ତାକୁ ଭଲ ଭାବରେ ମକଚିକି ଧୋଇକି ପାଣିରେ ଭିଜେଇକି ରଖିଦେଇଥିବେ। ସେଇଟା ଟିକେ ଫୁଲିଲା ଭଳିଆ ହେଇଯିବ, ବୁଟ ଡାଲିଟା ଟେଷ୍ଟ ଲାଗିବ, ଗୋଟା ଗୋଟା ଲାଗିବ। ବୁଟ ଡାଲିଟା ଆପଣ ଯଦି ଭିଜେଇକି ନ ରଖିବେ, ସେଇଟା ପୁରା ଘୋଳ ହେଇଯିବ, ଫିଟିଯିବ। ଯଦି ପାଣିରେ ଆପଣ ଡୁବେଇକି ରଖିବେ, ଭେଦେଇକି ତାକୁ କିଛି ସମୟ ରଖିଦେବେ, ତାହେଲେ ସେଇଟା ଟିକେ ଗୋଟା ଭଳିଆ ହେଇଯିବ। ଏଇଠି ଦେଖନ୍ତୁ ଟିକେ ମୁଁ ରିଫାଇନ୍ ତେଲ ନେଲି, ଆପଣ ଚାହିଁଲେ ଘିଅ ନେଇପାରିବେ। ତାପରେ ମୁଁ ଟିକେ ତେଲ ତାତିଗଲେ ଏଠି ଜିରା ପକାଇଦେଲି। ମୋର ଆପଣ ଟିକେ ଆଭଏଡ଼ କରିବେ, ଦେଖନ୍ତୁ କ୍ୟାମେରାର ସେତେବେଳେ ଚାର୍ଜଟା ସରିଗଲା, ସେଥିପାଇଁ ମୁଁ ଟିକେ ଦୂରେଇକି ରଖିକି ମାନେ ଭିଡ଼ିଓଟା ରେକର୍ଡ଼ିଂ କରୁଛି। ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତଥାପି ମୁଁ ଟେକିକି ମାନେ କରୁଛି, କାରଣ ମାନେ ରାନ୍ଧିବା ଭିତରେ ତ ଆଉ କିଛି କରିପାରିବିନି। ଫୋନ୍ର ଚାର୍ଜ ସରିଗଲା, ଚାର୍ଜରରେ ଲଗେଇକି ଭିଡ଼ିଓ ରେକର୍ଡ଼ିଂ କରୁଛି। ଏଇଠି ଦେଖନ୍ତୁ ଖଣ୍ଡେ ଡାଲଚିନି ନେବେ, ଦୁଇଟା ମୁଁ ଦୁଇ ତିନିଟା ନେଇଛି ଗୁଜୁରାତି, ସେଇଥିରେ ପକାଇଦେବେ। ଯେହେତୁ ବିନା ପିଆଜ ରସୁଣର ହେଉଛି, ତାର ଟିକେ ଫ୍ଲେଭର୍ ଦେବା ପାଇଁକି ଆପଣ ଏଇଥିରେ କିଛି ମସଲା ଆମର ପଡ଼ିବାର ନାହିଁ, ସେଥିପାଇଁ ଆମେ ଏମିତି ଗୋଟା ମସଲା, ଗରମ ମସଲା, ଗୋଟା ଗରମ ମସଲା ଆପଣ ଦେଇଦେବେ। ଏଇଠି ଦେଖନ୍ତୁ ମୁଁ ଦେଲି ଡାଲଚିନି, ଗୁଜୁରାତି 2ଟା ଆଉ ତେଜପତ୍ର ହେଲା, ବାସ୍ ଏତିକି, ଆଉ କିଛି ମସଲା ନାହିଁ। ଏଇଠି ଦେଖନ୍ତୁ ମୁଁ ତାପରେ ବୁଟ ଡାଲିଟାକୁ ଭଲକି ପାଣିରୁ ଛାଣିକି ଆପଣ ପକାଇଦେବେ, କାରଣ ଭଲକି ତାକୁ ବୁଟ ଡାଲିକି ନ କଷିଲେ ଯେମିତି ଡାଲି ଡାଲିର ଟେଷ୍ଟ ଲାଗିବ, ତା ସ୍ମେଲଟା, ବୁଟ ଡାଲିର ସ୍ମେଲଟା ଗୋଟେ ଡାଲିଆ ଡାଲିଆ ଭଳିଆ ଲାଗିବ। ସେଥିପାଇଁ ଆପଣ କ'ଣ କରିବେ, ତାକୁ ଭଲକି କଷିବା ପାଇଁକି ଆମେ ସେଇ ମାନେ ଗୋଟା ଗୁଜୁରାତି, ଡାଲଚିନି ଆଉ ତେଜପତ୍ର ସହିତ ମୁଁ ଭଲକି ତାକୁ କଷିବି। ଦେଖନ୍ତୁ, ଆଉ ମୁଁ ଯେତିକି ରେସିପି ଦେଖାଉଛି, ଦେଖନ୍ତୁ ବହୁତ ମାନେ ଇନଷ୍ଟାଣ୍ଟ ରେସିପି, ବହୁତ କୁଇକ୍ ରେସିପି। ମୁଁ ବହୁତ ମାନେ ଜଲ୍ଦି ଜଲ୍ଦି ମାନେ ପିଲାଙ୍କ ପାଇଁକି ବହୁତ ଜଲ୍ଦି ଜଲ୍ଦି କରେ ଆଉ ଟେଷ୍ଟ ବି ହୁଏ। ମୋ ପିଲା ଏତେ ଛୋଟ, କିନ୍ତୁ ଘର ଜିନିଷ ଯାହା କରେ ଖାଆନ୍ତି। ସେଥିପାଇଁକି ମୁଁ ଯେତେ ଶୀଘ୍ର କେମିତି ଭଲ ଜିନିଷ କରିପାରିବି, ବହୁତ କୁଇକ୍ ରେସିପି ବୋଲି ଆପଣଙ୍କୁ ସେୟାର କରୁଛି। ଆପଣ ବି କରନ୍ତୁ ଆଉ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଏଇଠି ଦେଖନ୍ତୁ, ସେଇଥିରେ ମୁଁ ନେଇଗଲି ମାନେ ଗୋଟେ ଟେବୁଲ୍ ସ୍ପୁନ୍ ଇଏ କ'ଣ କହିଲେ, ସରି, ଗୋଟେ ଟେବୁଲ୍ ସ୍ପୁନ୍ ହଳଦୀ, ଆଉ ଗୋଟେ ଟେବୁଲ୍ ସ୍ପୁନ୍ ନେଇଗଲି ମୋ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କାଶ୍ମୀରୀ ମାନେ ପାଉଡ଼ର। ସେଇଟା ରାଗ ଯେମିତି ହେବନି, ଟିକେ ଅଧିକ ପଡ଼ିଗଲା, ସେଥିପାଇଁ ଟିକେ ମୁଁ କାଢ଼ିଦେଲି। ଛୋଟ ଛୁଆ ଖାଇବେ, କାରଣ ମାନେ ରାଗ ହେଇଗଲେ ଆଉ ଛୁଆ ତ ଖାଇପାରିବେନି। ଅବଶ୍ୟ ଏଥିରେ ବି ଆପଣ ରାଗ ଦେଲେ ଭଲ ଲାଗିବ। ମୁଁ ଟିକେ ରାଗ କମ୍ କରେ, କିନ୍ତୁ ବୁଟ ଆଳୁଟା ଯେହେତୁ କଖାରୁ ସେଥିରେ ପଡ଼ିବ, ସେଥିପାଇଁକି ଆପଣ ଟିକେ ରାଗ ଦେଲେ ବି ଭଲ ଲାଗିବ। ଆଉ ନହେଲେ ଏମିତି ଗୋଟେ କାମ କରିବେ, ଯଦି ଏଇ ଏବେ ଦେଇଦେବେ ଆପଣ ମାନେ ରେଡ଼୍ ଚିଲି ପାଉଡ଼ରଟା ଟିକେ କମ୍ ଦେବେ, ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡଟା ମଷ୍ଟ ଦେବେ, ତା'ର ଟେଷ୍ଟଟା ଭଲ ରହିବ। ଏଇଠି ଦେଖନ୍ତୁ, ମୁଁ କଖାରୁଟାକୁ ଚୋପା ଛଡ଼େଇ ଭଲକି କାଟି ଦେଇଥିଲି, ଆଳୁକୁ ବି ଚୋପା ଛଡ଼େଇ କାଟି ଦେଇଥିଲି। ଟିକେ ବଡ଼ ବଡ଼ ସାଇଜ୍ ରଖିବେ, କାରଣ ପ୍ରେସରରେ ବନିବ, ସେଥିପାଇଁ ପୁରା ଘୋଳ ହୋଇଯିବ, ପୁରା ନରମିଯିବ। ସେଥିପାଇଁ ଟିକେ ବଡ଼ ସାଇଜ୍ ରଖିବେ, ଯେଉଁଟାକି ମାନେ ମିଶିବନି, ଟିକେ ଟିକେ ଗୋଟା ହେଇକି ରହିବ। ବଡ଼ ବଡ଼ ସାଇଜ୍, ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ ଆପଣ କାଟିକି ରଖିବେ।
ବାସ୍ ଏତିକି। ତାକୁ ଦେଖନ୍ତୁ, ଏବେ ଆମର କାମ ହେଲା ତାକୁ ଟିକେ ଭଲକି ଆମେ ସେଇ ମସଲାରେ କଷିଦେବା। ଭଲକି କଷି ହେଇଗଲା। କଷି ହେଇଗଲା ପରେ ଏବେ ଆମେ କ'ଣ କରିବା, ସେଥିରେ ଖଣ୍ଡେ ଅଦା, ଛୋଟ ଖଣ୍ଡ ଅଦା ଚୋପା ଛଡ଼େଇ ଭଲକି ଧୋଇକି ଛେଚିଦେବେ। ଏଇଟା ଆପଣ ଚାହିଁଲେ ପ୍ରଥମରୁ ଦେଇପାରିବେ, କିନ୍ତୁ ମୁଁ ଏଇଟା ମଝିରେ ଏବେ କଷିଲା ଟାଇମ୍ରେ ମୁଁ ଦେଉଛି। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଛେଚିଦେଲି। ଆଉ ସେଇଥିରେ ଆପଣ କଷିଲା ସମୟରେ ଏଇଟାକୁ ଛେଚିକି ଭଲକି ସେଇଥିରେ ପକାଇଦେବେ। ଅଦାର ଫ୍ଲେଭରଟା ରହିବ, ଯେହେତୁ ପିଆଜ ରସୁଣ ପଡ଼ୁନି, ସେଥିପାଇଁ ଅଦାର ଫ୍ଲେଭରଟା ରହିବା ପାଇଁକି ମୁଁ ସେଇଥିରେ କଷି ଦେଉଛି। କଷି ହେବା ସମୟରେ ଅଦା ଟିକେ ଛେଚିକି ପକାଇଦେବେ। ଆଉ ଗୋଟିଏ ଜିନିଷ ରହିଲା ଟମାଟୋ। ଆମର ଏଥିରେ ଟମାଟୋ ୟୁଜ୍ ହେବ, ସେଥିପାଇଁ ଗୋଟେ ବଡ଼ ଟମାଟୋ ହଉ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଧୋଇକି ରଖିଛି। ତାକୁ ଲାଷ୍ଟକୁ ଏଇଟା ଭଲକି କଷି ହେଇଗଲେ ଟମାଟୋଟା ଆମେ କାଟିକି ସେଥିରେ ଦେବା। ଏଇଠି ଦେଖନ୍ତୁ, ବୁଟ ଆଳୁ ତରକାରୀ ହେବା ସହିତ ମଝିରେ ମଝିରେ ଆପଣ ଯେଉଁ କାନିକା ବସେଇଥିବେ, ମୁଁ ଦେଖନ୍ତୁ ଟିକେ ଟିକେ ଚେକ୍ କରୁଛି, କାରଣ ତଳ କାଳେ ଲାଗିଯିବ, ପୋଡ଼ିଯିବ। ସେଥିପାଇଁ ଆପଣ ଟିକେ ଦେଖନ୍ତୁ, ଏମିତି କରଛୁଲିରେ ଟିକେ ଟିକେ ବୁଲେଇ ଦେଉଥିବେ, ଯେମିତି ପାଣିଟା ପୁରା କମିଗଲେ ବାସ୍ ଆମର କାନିକା ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ବୁଟ ଆଳୁ ବି ମୁଁ ଏକା ସାଙ୍ଗରେ ଦୁଇଟା ଯାକ କରେ, ଯେମିତି କାମ ସରିଯିବ ଜଲ୍ଦି। ଏଇଠି ଦେଖନ୍ତୁ, ବୁଟ ଆଳୁଟାକୁ ବି ମୁଁ ଭଲକି କଖାରୁ ଭଲକି ସେଥିରେ ମିଶାଇ ଦେଉଛି। ଏଇଠି ଦେଖନ୍ତୁ, ଏମିତି କଷିବା ଭିତରେ ବି ହାଫ୍ ଆପଣଙ୍କର ମାନେ ସିଝିଯିବ ଆଉ ସ୍ମେଲଟା ବି ଭଲକି ପଳେଇବ, କଖାରୁ ସ୍ମେଲଟା ବି ପଳେଇବ ଆଉ ମସଲାର ସ୍ମେଲଟା ବି, ଡାଲିର ସ୍ମେଲଟା ପଳେଇବ। ଭଲକି ତାକୁ କଷିଦେବେ। ଗୋଟେ କାମ ହେଲା, ଆମେ ଯେଉଁ ଜିନିଷଟା କରୁଛୁ ତାକୁ ଟାଇମ୍ ଦେଇକି ଟିକେ କଷିଦେବା, ଆଉ କିଛି ନାହିଁ। ଦେଖନ୍ତୁ, ଅବିକା ମୁଁ କହିଲି ଗୋଟେ ବଡ଼ ଟମାଟୋଟେ, ତାକୁ ଛୋଟ ଛୋଟ କରିକି ମୁଁ କାଟିଲିନି, କାହିଁକିନା ପ୍ରେସର୍ ଦିଆହେଉଛି ତ ସେଇଟା ପୁରା ମିଶିଯିବ, ତା'ର ମାନେ ଟେଷ୍ଟଟା କିଛି ଲାଗିବନି। ଏମିତି ବଡ଼ ବଡ଼ ଫାଳ କରିକି ଆପଣ ସେଥିରେ ପକାଇଦେବେ, କିଛି ଅସୁବିଧା ନାହିଁ, ପାଟିରେ ବି ଲାଗିବନି, କାରଣ ଯେହେତୁ ଏଇଟା ପ୍ରେସର୍ ଦିଆହେଉଛି କିଛି ଅସୁବିଧା ନାହିଁ, ଆପଣ ଆରାମରେ ସେଇଟା ମିଶିଯିବ ତରକାରୀରେ। ଏଇଠି ଦେଖନ୍ତୁ, ଭଲକି ଗୋଳେଇ ଦେବେ। ଗୋଟିଏ ଜିନିଷ ବାକି ରହିଲା, କ'ଣ କହିଲେ? ସେଇଟା ହେଲା ଲୁଣ, ଯେଉଁଟାକି ମେନ୍ ଜିନିଷ। ଲୁଣ ନଦେଲେ କୌଣସି ଜିନିଷର ସ୍ୱାଦ ଲାଗିବନି। ସେଥିପାଇଁ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି କ୍ୱାଣ୍ଟିଟିର ନେବେ, ସେତିକି କ୍ୱାଣ୍ଟିଟିର ଆପଣ ଲୁଣ ଦେବେ। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି। ମୋର ଯେତିକି କ୍ୱାଣ୍ଟିଟି, ସେଇ କ୍ୱାଣ୍ଟିଟି ଅନୁସାରେ ମୁଁ 2 ଟେବୁଲ୍ ସ୍ପୁନ୍ର ମୁଁ ମାନେ ଲୁଣ ଦେଇଛି। ଆପଣଙ୍କର ଆମାଉଣ୍ଟ ଅନୁସାରେ ଆପଣ ଲୁଣ ଦେବେ। ଏଇଠି ଦେଖନ୍ତୁ, ଭଲକି ଲୁଣଟା ସବୁବେଳେ ଟମାଟୋ ପକାଇ ସାରିଲା ପରେ ଦେଲେ ସେଇଟା ଟମାଟୋଟା ନରମିଯିବ ଆଉ ସବୁ ଯାକର ମାନେ ସ୍ୱାଦଟା ଲାଷ୍ଟକୁ ଭଲ ଆସିବ। ନହେଲେ ଟମାଟୋ ସେମିତି କଞ୍ଚା ହେଇକି ରହିବ, ଟିକେ ମାନେ ହାର୍ଡ଼ ହେଇକି। ଲୁଣଟା ଦେଇଦେଲେ ସେ ନରମିଯିବ। ଏବେ ଆପଣ ଦେଖନ୍ତୁ, ଡାଲି ବେଶୀ ପାଣି ଦେବେନି, ବୁଟ ଆଳୁ ତରକାରୀଟା ପୁରା ପାଣିଆ ହେଲେ ଭଲ ଲାଗିବନି। ଟିକେ ଆମର କଷାଳିଆ ଭଳିଆ ଆଉ ଟିକେ ଝୋଳ ରହିଲେ ଭଲ ଲାଗିବ। ଯେହେତୁ କାନିକା ଆସିଛି, ତା ମିଠା କାନିକା, ସେଥିରେ ଗୋଳେଇକି ଖାଇବା ପାଇଁ ଜଷ୍ଟ ସେତିକି ପାଣି ଦେବେ, ଯେମିତି ପରିବା ଟିକେ ଡୁବିଲା ଭଳିଆ ପାଣି ଦେଇଦେବେ। ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଆସୁଛି। ଯେହେତୁ ମାନେ ରେଡ଼୍ ଚିଲି ପାଉଡ଼ର ଆମେ ଦେଇଛୁ, କାଶ୍ମୀରୀ ମିର୍ଚି, ସେଥିପାଇଁକି ତା'ର କଲର୍ଟା କେତେ ସୁନ୍ଦର ଆସୁଛି ଦେଖନ୍ତୁ। ଏବେ ଦେଖନ୍ତୁ, ଏପଟେ ମୁଁ କ'ଣ କଲି ନା କାନିକାଟା ଟିକେ ମଝିରେ ମଝିରେ ଏମିତି ଘାଣ୍ଟି ଦେଉଛି, କାରଣ ତଳେ ଲାଗିଯିବ। ପାଣିଟା ବି ମୁଁ ଚେକ୍ କରିଦେଉଛି। ଚାଉଳ ତା ଭିତରେ ବି ଆପଣ ମଝିରେ ମଝିରେ ଗୋଟେ ଗୋଟେ ଚାଉଳ କାଢ଼ିକି ହାତରେ ଚିପିକି ଦେଖିବେ। ଚାଉଳଟା ଯଦି ମାନେ ପୁରା ସିଝି ଯାଇଥିବ, ମାନେ ଜଷ୍ଟ ଟିକେ ସିଝି ଯାଇଥିବ, ଦର ସିଝା ହେଲେ ବି ମାନେ 90% ସିଝିଥିବ, 10% ହେଲେ ସେ ବାମ୍ଫରେ ବି ସିଝିଯିବ। ଏଇଠି ଦେଖନ୍ତୁ, ମୁଁ ଚିପୁଛି, ପୁରା ଆରାମରେ ଚିପି ହେଇଯାଉଛି, ମାନେ ଚାଉଳଟା ବହୁତ ସୁନ୍ଦର। ଦେଖନ୍ତୁ, ଖିଲଖିଲ ହେଇକି ରହୁଛି, ପୁରା ଗୋଟା ଗୋଟା ହେଇ ରହୁଛି, କିନ୍ତୁ ଭିତରଟା ମାନେ ତା ମଞ୍ଜଟା ପୁରା ସିଝି ଯାଇଛି। ଏବେ ଆମେ ଦେଖନ୍ତୁ, ବାସ୍ ଆଉ ସେଥିରେ କିଛି ନାହିଁ, ଏଥିରେ କେବଳ ଆମେ ଦେଇଦେବା ଏବେ ଚିନି। ଚିନିଟା ମୁଁ ନେଇଥିଲି ଦେଖନ୍ତୁ, ମାନେ ଗୋଟେ ବାଉଲର ହାଫ୍, ଅଧା ମାପର, ସେଇ ଅନୁସାରେ ମୁଁ ମାନେ ଅନ୍ଦାଜ ମାପିକି ଚିନି ଦେଇଛି। ଆପଣଙ୍କର ଯଦି ବେଶୀ ମିଠା ଦରକାର, ବେଶୀ ଚିନି ଦେବେ, ନହେଲେ ଅଳ୍ପ ମିଠା ଦେଲେ ବି ଚଳିବ। ଏଇଠି ଦେଖନ୍ତୁ, ବାସ୍ ଚିନି ଦେଇଦେଲି। ଚିନିଟାକୁ ଏଇଟା ଗ୍ୟାସ୍ ବନ୍ଦ କରିକି ଦେବେ। କେବେ ଗ୍ୟାସ୍ ମାନେ ଏଇଟା ବାମ୍ଫରେ ହିଁ ଚିନିଟା ମେଲ୍ଟ ହେଇଯିବ। ବାସ୍, ଆମର କାନିକା ଏଥରକ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଷ୍ଟୋଭ୍ଟାକୁ ଲିଭେଇଦେବା। ଏଥରକ ଚିନିଟାକୁ ଭଲ କି ଚାରିପଟେ ଗୋଳେଇ ଦେବା ଘାଣ୍ଟିକି। ବାସ୍, ଆମର କଭରଟାକୁ ବନ୍ଦ କରିଦେବା, ଡନ୍। ଏବେ ଆମେ ଦେଖନ୍ତୁ, ବୁଟ ଆଳୁ କଖାରୁଟା ଟିକେ ଫୁଟିବା ଗରମ ହେଇଗଲାଣି। ଏବେ କ'ଣ କରିବା ନା ପ୍ରେସରଟାକୁ ବନ୍ଦ କରିଦେବା। ବାସ୍, ଦୁଇଟି ସିଟି, ଦୁଇଟା ହୁଇସିଲରେ ଆପଣ କ'ଣ କରିବେ, ବୁଟ ଆଳୁଟାକୁ ବନ୍ଦ କରିଦେବେ। ରେଡ଼ି ହେଇଯିବ ଆମର ବୁଟ ଆଳୁ ହେଇଗଲା। ଆଉ ଆମର କାନିକା ବି ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, 2ଟା ସିଟିରେ ମୁଁ ବନ୍ଦ କରିଦେଲି। ତା'ର ମାନେ କ୍ୱାଣ୍ଟିଟିଟା ଦେଖନ୍ତୁ କେମିତି ହେଇଛି, କଲର୍ଟା ବି ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ହେଇଛି। ଆପଣ ଯଦି ଟିକେ ନରମ କରିବାକୁ ଚାହିଁବେ, ଟିକେ ବହଳିଆ କରିବାକୁ, ତାହେଲେ ସେ କଖାରୁ ଆଳୁକୁ ଭଲକି ସେଇଥିରେ ଟିକେ ଘାଣ୍ଟି ଦେବେ, ଦେଖିବେ ପୁରା ବହଳିଆ ହେଇଯିବ। ଅବଶ୍ୟ ଥଣ୍ଡା ହେଲେ ବି ବୁଟ ଡାଲିଟା ଟିକେ ପାଣି ସୋକ୍ କରି ନେବ, ସେଥିପାଇଁ ଟିକେ ବହଳିଆ ହେଇଯିବ। ମୋ ପିଲା ଟିକେ ଖାଇବା ପାଇଁ ତାଙ୍କୁ ଟିକେ ବହଳିଆ କରିବା ପାଇଁ ଟିକେ ଟିକେ ସେଇଥିରେ ଜଷ୍ଟ ଟିକେ କଖାରୁକୁ ନରମ କରିକି ସେଇଥିରେ ମାନେ ମାଡ଼ି ଦେଇଥିଲି। ଏଇଠି ବାସ୍ କାନିକା ଆମର ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ହେଇଛି କାନିକା। ବାସ୍ନାଟା ବି ବହୁତ ଭଲ, ଯେହେତୁ ଘିଅର ପୁରା ପିଓର ଘିଅରେ ହେଇଛି, ବହୁତ ଭଲ। ଦେଖନ୍ତୁ ତା ଚାଉଳର ମାନେ କେତେ ଝୁରଝୁର ହେଇକି ରହିଛି, ମାନେ ଯାଉ ହେଇନି, କିଛି ହେଇନି, ଏମିତି ଖିଲଖିଲ ହେଇକି ରହିବ, ଖାଇବାକୁ ବି ସ୍ୱାଦିଷ୍ଟ ଲାଗିବ। ଯେହେତୁ ମିଠା ମିଠା ଜିନିଷ, ତା ସହିତ ଆପଣଙ୍କର ରାଗ ଆଉ ଲୁଣିର ରହିଲା ବୁଟ ଆଳୁ କଖାରୁ ତରକାରୀ, କଖାରୁଟା ବି ଜଷ୍ଟ ଟିକେ ମିଠା ଲାଗେ। ଏଇ ଦୁଇଟା କରିକି ଦେଖନ୍ତୁ, ଆର କମ୍ବିନେସନ୍ଟା ବହୁତ ଭଲ। ଆମ ଘରେ ସବୁବେଳେ ମାନେ ଶ୍ରାଦ୍ଧ ପିଣ୍ଡ ଦିନ ଏଇସବୁ ଜିନିଷ ହୁଏ, କାନିକା, କ୍ଷୀରି ଆଉ ଏମିତି ବୁଟ ଆଳୁ କଖାରୁ ତରକାରୀ। ଆପଣ ଏଇ ବୁଟ ଆଳୁ ତରକାରୀ ବି ମାନେ ଅଲଗା ଦିନରେ, ପୂଜା ଦିନରେ ବି କରିପାରିବେ, ସାମ୍ବର ଦଶମୀରେ ବି କରିପାରିବେ, ବହୁତ ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ବୁଟ ଆଳୁ କଖାରୁ ତ ଆମର ରେଡ଼ି ହେଇଗଲା। ଲାଷ୍ଟ ଟଚ୍ ଦେବା ପାଇଁକି ଏବେ ମୁଁ କ'ଣ କରୁଛି ନା ଜିରାଟାକୁ ଗରମ କରୁଛି। ମୁଁ ସେଥିରେ ଶୁଖିଲା ଲଙ୍କା ଦେଉନି, କାହିଁକିନା ରାଗ ବେଶୀ ହେଇଯିବ। ଆପଣ କିନ୍ତୁ ମଷ୍ଟ ଶୁଖିଲା ଲଙ୍କା, ଜିରା ଶୁଖିଲା ଲଙ୍କା ଗୁଣ୍ଡଟା ଦେବେ, ତା'ର ଟେଷ୍ଟଟା ଆହୁରି ଭଲ ହେବ। ମୁଁ ଛୁଆଙ୍କ ପାଇଁ ଦେଉନି, କିନ୍ତୁ ତା'ର ଟେଷ୍ଟଟା ଭଲ ହେବ। ମୁଁ ଖାଲି ଜିରାଟାକୁ ଶୁଖିଲା ଦେଖନ୍ତୁ ଭାଜିକି ଗୁଣ୍ଡ କରିକି ସେଥିରେ ବୁଟ ଆଳୁ ତରକାରୀରେ ଦେଇଦେବି। ଏବେ କ'ଣ କରିବି, ମୁଁ ଛୁଙ୍କ ଦେବା ପାଇଁକି ଜଷ୍ଟ ଟିକେ ଘିଅ ଟିକେ ନେବା, ସେଇ ଦେଶୀ ଘିଅ। ଦେଶୀ ଘିଅ ଗରମ ହେଇଗଲେ ସେଥିରେ ମୁଁ ସବୁବେଳେ ଡାଲମା ଯେଉଁଥିରେ ଯାହା କରେ, ସବୁବେଳେ ତରକାରୀ ଟିକେ ହେଙ୍ଗୁ ଦିଏ, ତା ଟେଷ୍ଟଟା ବି ଭଲ ଆସେ ଆଉ ଗ୍ୟାସ୍ ବି ଦେ ପେଟ ପାଇଁକି ଛୁଆ ଖାଇବେ। ମସଲା ତ ଦେଖୁଥିବେ ମୋର ସବୁଥିରେ ମସଲା କମ୍, ମୁଁ ମସଲା ବେଶୀ ଦିଏନି, ମସଲା କମ୍ କରିକି କରେ। ଏଇଠି ଦେଖନ୍ତୁ, ଜିରା ପରେ ମୁଁ ପକାଇଦେଲି, ଯେତେବେଳେ ଘିଅ ଗରମ ହେଇଗଲା ବାସ୍ ହେଙ୍ଗୁ ପକାଇଦେଲି। ଏଇଠି ଯେଉଁ ଜିରାଟାକୁ ମୁଁ ଶୁଖିଲା ଜିରାକୁ ଭାଜିକି ରଖିଥିଲି, ତାକୁ ଭଲକି ଛେଚିଦେଲି। ସେଇ ଛେଚିକି ଗୁଣ୍ଡ ହେଇଗଲେ ଆପଣ ଗ୍ରାଇଣ୍ଡରେ ବି ଗ୍ରାଇଣ୍ଡ କରିଦେବେ, କିନ୍ତୁ ଏମିତି ଛେଚିକି ଦେଲେ ହେମାଦସ୍ତାରେ ସେଇଠି ଟିକେ ଦରଖଣ୍ଡ ହେଇଥିବ, ତା'ର ଟେଷ୍ଟଟା ଟିକେ ଭଲ ଆସିବ। ଏଇଠି ଦେଖନ୍ତୁ, ମୁଁ ଭଲକି ଛେଚିଦେଲି। ଛେଚିକି ଆପଣ ସେଇଟା ଡାଲମାରେ ପକାଇଦେବେ। ତା ସହିତ ଏଇଠି ଦେଖନ୍ତୁ, ଘିଅର ବି ଯେଉଁ ଛୁଙ୍କଟା ରେଡ଼ି ହେଇଗଲା। ବାସ୍ ଏଇଥିରେ ଆପଣ ଦେଇଦେବେ, ଡାଲମାରେ ଘାଣ୍ଟି ଦେବେ ଆଉ ଜିରା ଗୁଣ୍ଡଟାକୁ ବି ଦେଇଦେବେ। ଜିରା ଲଙ୍କା ଗୁଣ୍ଡ ଯେଉଁ କରିକି ରଖିଥିବେ ସେଇଟା ବି ଦେଇଥିବେ। ଆଉ ଲାଷ୍ଟକୁ ଯଦି ଧନିଆ ପତ୍ର ଥିବ ଆପଣଙ୍କ ପାଖରେ, ଧନିଆ ପତ୍ର ପକାଇଦେବେ। ମୋ ପାଖରେ ସେଦିନ ନଥିଲା, ମୁଁ ଧନିଆ ପତ୍ର ପକାଇନି କି ମୁଁ ବୁଟ ଆଳୁ ତରକାରୀ, କଖାରୁ ତରକାରୀ ଏତେ ପକାଏନି, ଧନିଆ ପତ୍ର ବି ଆଭେଲେବୁଲ୍ ବି ନଥିଲା। ଆପଣଙ୍କ ପାଖରେ ଥିଲେ ଯଦି ସ୍ୱାଦ ଆପଣଙ୍କୁ ମାନେ ଧନିଆ ପତ୍ର ଭଲ ଲାଗେ, ତାହେଲେ ଆପଣ ଦେଇଦେବେ। ଆଉ କିଛି ମସଲା ଏଥିରେ ନୁହେଁ, ବାସ୍ ଯେତିକି କହିଲେ ସେଇ ମସଲା ପକାଇବେ, ଟେଷ୍ଟ ବହୁତ ସୁନ୍ଦର ଲାଗିବ। ରହିଲି, ଜୟ ଜଗନ୍ନାଥ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।